ପୁଅର ଚିକିତ୍ସା ପାଇଁ ଅସହାୟ ବିଧବା ମାର ଆକୁଳ ବିନତି। ଏଭଳି ଏକ ଛାତି ତରାଇ ଦେଲା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଥରେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ଯୁବକ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କଟସାଇ ପଞ୍ଚାୟତର ବେଲମା ଛକ ଜଗନ୍ନାଥପୁର ଗ୍ରାମର ଭଜହରି ଜେନା, ଯିଏକି ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ। ଯାହାଙ୍କର ବାପା ଜଗବନ୍ଧୁ ଜେନା ମୃତ ଅଟନ୍ତି, ସାନ ଭାଇ ବୃଦ୍ଧିରାମ ଜେନା ମଧ୍ୟ ମୃତ। ତେବେ ତାଙ୍କର ବୁଢ଼ୀମା ଜାଡ଼ି ଜେନା, ଯିଏକି ଏକମାତ୍ର ରୋଗୀର ଭରସା, ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ଘର ଘର ବୁଲି ମୂଲ ଲାଗି ରୋଗୀ ପୁଅର ଚିକିତ୍ସା ଓ ପେଟ ପୋଷୁଛନ୍ତି। ବହୁତ କଷ୍ଟରେ ନିଜ ଜୀବନ ବିତାଉଛନ୍ତି ମା ଓ ରୋଗୀ ପୁଅ। ଭଗବାନଙ୍କ ଭରସାରେ ନିଜ ରୋଗୀ ପୁଅର ଚିକିତ୍ସା କରାଉଛନ୍ତି। ଏତେ ଅଭାବ ଭିତରେ ମଧ୍ୟ ନିଜ ରୋଗାକ୍ରାନ୍ତ ପୁଅକୁ କଟକ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ନେଇକି ଯାଇଥିଲେ। ସେଠାରେ ଡାକ୍ତର ପରାମର୍ଶ ପରେ ଜାଣିଲେ ଯେ ରୋଗୀ ଭଜହରି ଲିଭର ଜନିତ ରୋଗରେ ପୀଡ଼ିତ। ଆଗକୁ ତାଙ୍କୁ ଚିକିତ୍ସା କରିବା ନିମନ୍ତେ ଅଧିକ ଅର୍ଥ ଆବଶ୍ୟକ, ଯାହାକି ତାଙ୍କ ମାଙ୍କ ପକ୍ଷରେ ଆଉ ସମ୍ଭବ ନୁହେଁ। ତାଙ୍କ ମାଙ୍କର ଏତିକି ଗୁହାରି ସରକାରଙ୍କ ଓ ଜିଲ୍ଲା ପ୍ରଶାସନ ନିକଟରେ, ଯଦି ତାଙ୍କ ରୋଗୀ ପୁଅର ଚିକିତ୍ସା ନିମନ୍ତେ କିଛି ସାହାଯ୍ୟ ଯୋଗାନ୍ତି, ତେବେ ଗୋଟେ ଅସହାୟ ମା ପାଖକୁ ତା ପୁଅ ଫେରିଆସିବ। ସରକାରଙ୍କ ପାଖେ ଏତିକି ନିବେଦନ, ରୋଗୀ ଭଜହରି ଜେନାଙ୍କ ଚିକିତ୍ସାରେ ସାହାଯ୍ୟ କରି ତାଙ୍କୁ ସୁସ୍ଥ କରାଇ ଦିଅନ୍ତୁ ବୋଲି ଆକୁଳ ବିନତି କରିଛନ୍ତି ତାଙ୍କର ଅସହାୟ ବିଧବା ମା। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
କେହି ନାହାନ୍ତି ଭରସା। ଆଉ ସାନ ପୁଅଟି ମରିଯାଇଛି, ବଡ଼ ପୁଅଟି ଯେ ସବୁ ବେକାର ହେଇ ବସିଛି। କଟକ ଯାଇଥିଲି ମୋ ନାତି ନେଇକି। ମୁଁ ତୁମକୁ ସାହାଯ୍ୟ ଖୋଜୁଛି, ଛୁଆଟି କେମିତି ଭଲ ହେବ। ଆଉ କ'ଣ କହିମି? ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରି କହୁଛି, ଆଉ ମୋତେ ଟିକେ ସାହାଯ୍ୟ କରିବ। ଆଉ ରାଜ୍ୟ ସରକାର ସାହାଯ୍ୟ ଖୋଜୁଛି, ମୋତେ କିଛି ସାହାଯ୍ୟ କରିବ।
ବଡ଼।
କ'ଣ ଏଙ୍କର ହେଇଛି, କ'ଣ ଟ୍ରିଟମେଣ୍ଟ କରୁଛନ୍ତି?
ତାଙ୍କର ଇଏ ହ୍ୟାଣ୍ଡିକ୍ୟାପ୍ ଲୋକ। ତାପରେ କଟକ ନେଇ ଭଦ୍ରକ ଫାଷ୍ଟ ନେଇଯାଇଥିଲୁ, ତାପରେ କଟକ ରେଫର୍ କରିଦେଲେ। କଟକ ନେଇଗଲୁ, ତାପରେ ତାର ଟେଷ୍ଟ ସବୁ 7ଟା 8ଟା ହେଲା। ହେଇସାରିଲା ପରେ ତାକୁ ତାର ଲିଭର୍ ପ୍ରୋବ୍ଲେମ୍ ଦେଖେଇଲା। ଦେଖେଇଲା ପରେ ସେ କହିଲେ ଲିଭର୍ ପୁରା ନଷ୍ଟ ହେଇଯାଇଛି, ତୁମେ ଘରକୁ ନେଇଯାଅ, ଆଉ ଯଦି ଅଧିକ ଯଦି କିଛି ଭଲ କରିବା ପାଇଁ ଚାହୁଁଛ ତାହେଲେ ଅର୍ଥ ଦରକାର। ଅର୍ଥ ତ ତୁମେ ଗରିବ ଲୋକ, ଅର୍ଥ ତ ଯୋଗେଇ ପାରିବନି। ଆଉ ସେ ଅନୁସାରେ ତୁମେ ମେଡ଼ିସିନ ଲାଗୁ କରିବ, ଯେତିକି ତୁମର ସଖ୍ୟ ସେତିକି ତୁମେ କରିପାରିବ। ଆଉ ଗରିବ ଲୋକ ଏତେ ବାଟକୁ ଯାଇପାରିବନି, ଆଉ ଭଲ ତ କରିପାରିବନି ତାକୁ, ତୁମେ ଘରକୁ ପଳାଅ। ଆଉ ଏମିତି ନାହିଁ ରୋଜଗାରିଆ, ତାପରେ ଭଲ କରିବା ଭଳିଆ ଅର୍ଥ ଆମ ପାଖରେ ନାହିଁ। ଆଉ ବୁଢ଼ୀ ମାଆଟେ, ଆଉ ହ୍ୟାଣ୍ଡିକ୍ୟାପ୍, କିଛି କରନ୍ତିନି। ମୁଁ ତ ଛୋଟ ଛୁଆଟା ପଢ଼େ, ଆଉ କ'ଣ କରିପାରିବି?
କ'ଣ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଜିଲ୍ଲାପାଳ ଯେମିତି ଆମକୁ ଟିକେ ସହାୟତା କରନ୍ତୁ, ଆଉ ସରପଞ୍ଚ ନିବେଦନ କରୁଛି ଯେମିତି ଟିକେ ସହାୟତା କରନ୍ତୁ, ଯେମିତି ଗରିବ ହ୍ୟାଣ୍ଡିକ୍ୟାପ୍ ବଡ଼ବାପାଟେ ଟିକେ ଭଲ ହେଇପାରିବ।
ରାଜ୍ୟ ସରକାର।